ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିବା ସହିତ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସବିଆଇକୁ ନିର୍ଦ୍ଦେଶ। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ କହିଲେ କୋର୍ଟ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ବିଧାୟକଙ୍କ ଉପସ୍ଥିତିରେ କଲେ ନୋମିନେସନ। ନାମାଙ୍କନ ପରେ ରଖିଲେ ପ୍ରତିକ୍ରିୟା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍। ଭୁବନେଶ୍ୱର ବାସଭବନ ସହିତ ଭଦ୍ରକରେ ଇଡିର ରେଡ୍। ବରପଦା ଇଞ୍ଜିନିୟରିଂ କଲେଜରେ ଛାନଭିନ୍। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭଡ଼ା ଘର, କାର୍ଯ୍ୟାଳୟ, ପୈତୃକ ଘର ସମେତ ଭୁବନେଶ୍ୱର ଘରେ ରେଡ୍। ବିଭିନ୍ନ କାଗଜପତ୍ର ଯାଞ୍ଚ, ସୁରକ୍ଷାକର୍ମୀ ମୁତୟନ। ଆରଟିଓ ଭାବରେ ଯୋଗଦେବା ଦିନଠୁ ବିବାଦ ଘେରରେ ରହି ଆସିଛନ୍ତି ବସନ୍ତ କୁମାର। 2024 ପାଇଁ କସରତ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ସିଇଓ, ପୋଲିସ ଡିଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା। ସେପଟେ ଅପରାଧୀ ଦମନ ପାଇଁ କମିଶନରେଟ ପୋଲିସର ସ୍ୱତନ୍ତ୍ର ରଣନୀତି।